ବିନା ପିଆଜ ରସୁଣର ଏଇ ଥାଳିରେ ଅଛି ଖେଚୁଡ଼ି, ଘାଣ୍ଟ ତରକାରୀ, ଟମାଟୋ ଖଟା, ସାଲାଡ଼ ଆଉ ପାମ୍ପଡ଼ ସାଇଡ଼ରେ। ଜୟ ଜଗନ୍ନାଥ। ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଥାଳିଟି ବନେଇବାକୁ ସେଇ ଗୋଟିଏ ଘଣ୍ଟାରୁ କମ୍ ସମୟ ଲାଗିଲା, କିନ୍ତୁ ଥାଳିରେ ଯେଉଁ ଘାଣ୍ଟ ରଖିଛି ସେ ଘାଣ୍ଟର ସ୍ୱାଦ କହିଲେ ନ ସରେ। ଯାହା ପାଇଁ ମୁଁ ଏଠି କଖାରୁ, ଗାଜର, ପୋଟଳ, ବିନ୍ସ, ମୂଳା, ଶିମ୍ବ, କନ୍ଦମୂଳ, ଆଳୁ, ସାରୁ ଏଇଆକୁ ନେଇଛି। ଆଉ ଗୋଟେ ଥାଳିରେ ମୁଁ ଏଠି କିଛି ଫୁଲକୋବି, ବାଇଗଣ ଆଉ କଞ୍ଚା କଦଳୀ ରଖିଛି। ଏ ପରିବା ଗୁଡ଼ିକ ସିଝିବାକୁ ବେଶୀ ସମୟ ଲାଗେନି, ସେଇଥିପାଇଁ ତାକୁ ଟିକେ ଅଲଗା କରିକି ରଖିଛି। ଆଉ ଏଇ ପରିବା ସାଙ୍ଗରେ ମୁଁ ଏଠି 1/3 କପ୍ ବୁଟ ଡାଲି ଆଉ 1/3 କପ୍ ଫାଳ ମୁଗ ଡାଲି ତାକୁ ଏମିତି ବତୁରେଇକି ରଖିଦେଇଥିଲି, ଯେଉଁଟାକି ଆମ ଘାଣ୍ଟରେ ୟୁଜ୍ କରିବା। ଗଜା ମୁଗ, ଗଜା ବୁଟ ପକେଇକି ଆପଣମାନେ ବହୁତ ଘାଣ୍ଟ କରିଛନ୍ତି, କିନ୍ତୁ ଏମିତି ଫାଳ ବୁଟ ଡାଲିକୁ ଫାଳ ମୁଗ ଡାଲି ପକେଇକି ଏଇ ଘାଣ୍ଟ ତରକାରୀ ଥରେ କରିକି ଦେଖିଲେ। ଗୋଟେ ବଡ଼ ହାଣ୍ଡି ନେବା, ଯେଉଁଥିରେ କି ଆମର ଏ ପରିବାର ମାନେ କ୍ୱାଣ୍ଟିଟିଟା ଆସିଯାଉଥିବ। ଡାଲି ପକେଇ 2ଟା ତେଜପତ୍ର ପକେଇକି ସବୁ ପରିବା ପକେଇଦେବା, କିନ୍ତୁ ଫୁଲକୋବି, ବାଇଗଣ ଆଉ କଞ୍ଚା କଦଳୀକୁ ଛାଡ଼ିକି। ପରିବାର ପରିମାଣ ମୁଁ କେତେ କେତେ ନେଇଛି, ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଗୋଟେ ଛୋଟ ଚାମଚ ଲୁଣ, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇକି ତା ସାଙ୍ଗରେ ପାଣି, ମୁଁ ଏଠି 2 କପ୍ ପାଣି ଦେଉଛି। ମୁଁ ମେଜରମେଣ୍ଟ କପ୍ ୟୁଜ୍ କରୁଛି, ଆପଣମାନେ ଯଦି ଚା କପ୍ରେ ପାଣି ଦେଉଛନ୍ତି 3 କପ୍ ଦେବେ। ତ 2 କପ୍ ପାଣି ଦେଇକି ଢାଙ୍କୁଣୀ ଲଗେଇକି ଚାଲନ୍ତୁ ଆମେ ଯିବା ଗ୍ୟାସ୍ ପାଖକୁ। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏବେ କ'ଣ କରିବା ନା, ଆମର ଯେଉଁ ଘାଣ୍ଟ ତରକାରୀକୁ ବସେଇଦେବା। 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ସିଝିବାକୁ ଛାଡ଼ିଦେବା। ଯେପର୍ଯ୍ୟନ୍ତ ଘାଣ୍ଟ ତରକାରୀ ସିଝୁଛି, ମସଲା ବାଟି ନେବା। ଗୋଟେ ମଧ୍ୟମ ଆକାରର ଟମାଟୋ, 2ଟା କଞ୍ଚା ଲଙ୍କା, 1 ଇଞ୍ଚ ଅଦା, ତାକୁ ବାଟିକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଆପଣମାନେ ଚାହିଁଲେ ଟମାଟୋ ଆଉ କଞ୍ଚା ଲଙ୍କାର କ୍ୱାଣ୍ଟିଟି ବଢ଼େଇ ପାରିବେ। ସେଇ ଭିତରେ 3/4 କପ୍ ଚାଉଳ ଆଉ ଅଧ କପ୍ ମୁଗ ଡାଲି ଭଲ ଭାବରେ ତାକୁ କ'ଣ କରିବା, ଗୋଟେ ଜାଗାରେ ନେଇକି ତାକୁ ଧୋଇ ନେବା। ମୁଁ ଡାଇରେକ୍ଟ ପ୍ରେସର କୁକରରେ ନେଉଛି, କାହିଁକିନା ମୁଁ ଖେଚଡ଼ି ପ୍ରେସର କୁକରରେ ବନେଇବି। ତ ମୁଁ ଡାଇରେକ୍ଟ ପ୍ରେସର କୁକରରେ ନେଇକି 2ରୁ 3 ଥର ତାକୁ ନର୍ମାଲ ପାଣିରେ ଧୋଇ ଦେଇକି ନେଇ ଆସିଲି। ଏବେ ଏଥିରେ ଆମକୁ ମାନେ ମାପ ଅନୁସାରେ ପାଣି ଦେବା। ଦେଖିବାକୁ ଗଲେ 1.5 କପ୍ ଆମର ମାନେ ଚାଉଳ ଆଉ ଡାଲି ଅଛି, ସେଥିରେ ମୁଁ ଏବେ 3 କପ୍ ପାଣି ଦେଉଛି। 3 କପ୍ ପାଣି ସାଙ୍ଗରେ 2ଟା ତେଜପତ୍ର ଆଉ ଗୋଟେ ଛୋଟ ଚାମଚ ପାନମଧୁରୀ। ପ୍ରଥମେ ଅଧ ଚାମଚ ଦେଲି, ତାପରେ ଅଧ ଚାମଚ ଜିରା। ମୋତେ ଲାଗିଲା ପାନମଧୁରୀ ଆଉ ଟିକେ ଦେଲେ ବାସ୍ନା ଭଲ ଆସିବ, ସେଇଥିପାଇଁ ଆଉ ହାଫ୍ ଟି ସ୍ପୁନ୍ ପାନମଧୁରୀ, ତା ସାଙ୍ଗରେ 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ଆଉ 2 ବଡ଼ ଚାମଚ ମାନେ 2 ଟେବଲ୍ ସ୍ପୁନ୍ ଚିନି। ଚିନି ଯେଉଁ ଖେଚୁଡ଼ିର ମିଠା ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ, କିନ୍ତୁ କିଛି ନହେଲେ ଗୋଟେ ଛୋଟ ଚାମଚ ନିଶ୍ଚିତ ପକାଇବେ। ଚାଉଳ ବତୁରୁ ଥାଉ, ଚାଲନ୍ତୁ ଆମେ ଆମ ଘାଣ୍ଟକୁ ଦେଖିନେବା। ପାଖାପାଖି 20ରୁ 25 ମିନିଟ୍ ହେଇଗଲାଣି। ଏହି ସମୟ ଭିତରେ ମୁଁ ମୋର ଯେଉଁ ମସଲା, ଚାଉଳ ବଟା ଏସବୁ କାମ କରିଦେଲି। ଏମିତି ତ କହିବାକୁ ଗଲେ ଏ ସମୟରେ ୟାକୁ ଗୋଳେଇବା କଥା ନୁହଁ, ଡାଇରେକ୍ଟ କୋବି, ବାଇଗଣ ଆଉ କଞ୍ଚା କଦଳୀ ପକେଇଦେବା। ମୁଁ ଖାଲି ଆପଣମାନଙ୍କୁ ଦେଖେଇବା ପାଇଁ ଥରେ ଗୋଳଉଥିଲି। ଘାଣ୍ଟକୁ ବେଶୀ ଗୋଳେଇଲେ କ'ଣ ହୁଏ ନା ଘାଣ୍ଟି ହେଇଯିବ। ଆମକୁ କିନ୍ତୁ ପରିବା ଗୋଟା ଗୋଟା ରହିଲେ ଘାଣ୍ଟ ଭାରି ଭଲ ଲାଗିବ। ସେଇଥିପାଇଁ କୋବି ହରିକା ପକେଇ ସାରିଲା ପରେ ଗୋଳେଇ ଦେଇକି ଢାଙ୍କୁଣୀ ଲଗେଇକି ଆଉ 10 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 10 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ବାଇଗଣ, କୋବି ସବୁ ଟିକେ ନରମ ହେଇଯାଇଛି। କହିଲି ପରା ଘାଣ୍ଟିବା ତ କଥା ନୁହେଁ, କିନ୍ତୁ ଆପଣମାନଙ୍କୁ ଟିକେ ଦେଖେଇବି ନା, ସେଇଥିପାଇଁ। ଏବେ ଢାଙ୍କୁଣୀ ଲଗେଇକି ମୁଁ ଗୋଟେ କାମ କରୁଛି, ଘାଣ୍ଟକୁ ଆଉ ଗୋଟେ ଫ୍ଲେମ୍କୁ ସିଫ୍ଟ କରିଦେଉଛି। ଆଉ ଏଇଠି ଘାଣ୍ଟ ତରକାରୀ ପାଇଁ ମସଲା ତିଆରି କରିନେବା। କ'ଣ କରିବି, ଏକୁଟିଆ ହାତ କ୍ୟାମେରା ସାଙ୍ଗରେ ମୋତେ ଏମିତି ମାନେ ରୋଷେଇ ବି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଗୋଟେ କଢ଼େଇ ବସେଇଲି, 2 ବଡ଼ ଚାମଚ ରିଫାଇଣ୍ଡ ତେଲ ଦେଇଛି। ତେଲ ଟିକେ ଅଧିକା ଦେଇଛି, କାହିଁକି ନା ଘାଣ୍ଟରେ ବିଲକୁଲ ପରିବା ସିଝେଇଲା ବେଳେ ବି ତେଲ ଦିଆ ହେଇନି। ତେଲ ଗରମ ହେଇଗଲେ 2 ପିଞ୍ଚ ହିଙ୍ଗୁ, 1/4 ଟି ସ୍ପୁନ୍ ଜିରା, ଆଉ ତା ସାଙ୍ଗରେ ଯେତେବେଳେ ଭଲ କି ଫୁଟିଯିବ ଆମେ ଯେଉଁ ଟମାଟୋ ବଟା କରିଥିଲେ ତାକୁ ଦେଇଦେବା। ତାକୁ ଦେଇକି ଆମେ ତେଲ ସାଙ୍ଗରେ ତାକୁ ଭଲ ଭାବରେ ଆଗେ ମିକ୍ସ କରିନେବା।
ମିକ୍ସ କରିସାରିଲା ପରେ ଏଥିରେ ଆମେ ଯେଉଁ ଆମର ପାଉଡର ମସଲା, ତାକୁ ଦେଇଦେବା। ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, 1/4 ଟିସ୍ପୁନରୁ କମ୍ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ୟାକୁ ଆମେ ଭଲ ଭାବରେ କଷି ନେବା। ବାଟିଲା ବେଳେ ମୁଁ କଞ୍ଚା ଲଙ୍କା ବାଟିଥିଲି, ସେଇଥିପାଇଁ ଲଙ୍କା ଗୁଣ୍ଡ ଦେଲିନି। କିନ୍ତୁ ଆପଣମାନେ ଯଦି କଞ୍ଚା ଲଙ୍କା ବାଟୁନାହାନ୍ତି, ଏଇଠି ଗୋଟେ ଛୋଟ ଚାମଚ ଆପଣମାନେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଟମାଟୋ ମସଲା ହବାକୁ ଟାଇମ୍ ଲାଗେନି, 2ରୁ 3 ମିନିଟରେ ଦେଖନ୍ତୁ ତେଲ ଛାଡ଼ିବାକୁ ଲାଗିଲାଣି। ଏବେ କ'ଣ କରିବା? ଏଇ ମସଲାକୁ ଆମକୁ ଘାଣ୍ଟରେ ଦେବାର ଅଛି। ଏବେ ଘାଣ୍ଟର ଢାଙ୍କୁଣୀ କାଢ଼ିକି ମୁଁ ଆପଣମାନଙ୍କୁ ଘାଣ୍ଟ ଦେଖାଉଛି। ଏଇଥିରେ ଆମେ ଏଇ ମସଲାକୁ ଦେଇଦେବା। ମସଲାକୁ ଦେଇକି ଘାଣ୍ଟ ସାଙ୍ଗରେ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ଯେଉଁ କଢ଼େଇରେ ମୁଁ ମସଲା କଷିଥିଲି, ସେଥିରେ 1/3 କପ୍ ପାଣି ଦେଇକି ସେଇ କଢ଼େଇକୁ ଧୋଇକି ସେଇ ପାଣିକୁ ଆମେ ଘାଣ୍ଟରେ ଦେଇଦେବା। ଘାଣ୍ଟରେ ଦେଇସାରିକି ଟିକେ ମିକ୍ସ କରିନେବା। ଆଉ ଏଇ ଜାଗାରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ଗୋଟେ ଛୋଟ ଚାମଚ ଚିନି। ଆପଣମାନେ କହିବେ, ଚିନି ପୁଣି ତରକାରୀରେ? ବିଶ୍ୱାସ କରିବେନି, ଘାଣ୍ଟରେ ଚିନି ଦେଇକି ଦେଖନ୍ତୁ, ସ୍ୱାଦ ବହୁତ ବଢ଼ିଯାଏ। ଚିନିକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଲୁଣ ଏଇ ଜାଗାରେ ଟେଷ୍ଟ କରିକି ମୁଁ ଗୋଟେ ଛୋଟ ଚାମଚ ଆଉ ଲୁଣ ଦଉଛି। ପରିବା ବେଶୀ ଅଛି ତ ଟିକେ ତରକାରୀରେ ଲୁଣ କମିଗଲା। ମିକ୍ସ କରିଦେବା। ଢାଙ୍କୁଣୀ ଲଗେଇକି 5ରୁ 7 ମିନିଟ୍ ସେଇ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 5-7 ମିନିଟ୍ ପରେ ଆମର ଯେଉଁ ଘାଣ୍ଟ ପୁରା ତିଆରି ହେଇଯାଇଛି। ଦୁର୍ଭାଗ୍ୟବଶତଃ ଆଜି ଘରେ ମୋର ଧଣିଆ ପତ୍ର ନାହିଁ, କିନ୍ତୁ ଆପଣମାନଙ୍କ ପାଖରେ ଯଦି ଅଛି, ଏଇ ସମୟରେ ପକେଇକି ଢାଙ୍କୁଣୀ ଲଗେଇ ଦିଅନ୍ତୁ। ଗ୍ୟାସ୍ ବନ୍ଦ କରିଦିଅନ୍ତୁ। 5 ମିନିଟ୍ ଏମିତି ଛାଡ଼ି ଦିଅନ୍ତୁ। ତାପରେ ଢାଙ୍କୁଣୀ ଖୋଲିକି ଭଜା ଜିରା ଗୁଣ୍ଡ ଗୋଟେ ବଡ଼ ଚାମଚ ଛିଞ୍ଚି ଦିଅନ୍ତୁ। ଏମିତି କଲେ କ'ଣ ହବ ଜାଣିଛନ୍ତି? ଜିରା ଗୁଣ୍ଡର ବାସ୍ନା ବହୁତ ସମୟ ପର୍ଯ୍ୟନ୍ତ ରହିବ, ତରକାରୀର ସ୍ୱାଦ ବଢ଼ିଯିବ। ଘାଣ୍ଟ ତ ହେଇଗଲା, ଚାଲନ୍ତୁ ଖେଚେଡ଼ି ବସେଇଦବା। ଖେଚେଡ଼ିରେ ଆମେ ପାଣି ହେରିକା ସବୁ ରେଡ଼ି କରିଦେଇଥିଲେ, ଖାଲି କିସମିସ୍ ପଡ଼ିନଥିଲା। 10ରୁ 12ଟା କିସମିସ୍ ପକେଇଦବା, କିମ୍ବା ଆପଣମାନେ ବଢ଼େଇ ବି ପାରିବେ, ସ୍କିପ୍ ବି କରିପାରିବେ। ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ସିଝେଇବା। ତା ଭିତରେ ଏଇଠି ମୁଁ 4ଟାରୁ 5ଟା ଟମାଟୋ, କିଛି କିସମିସ୍, ଖଜୁରୀ, କାଜୁ ଆଉ ବାଦାମ ନେଇଛି। ଆପଣମାନେ ଦେଖିପାରୁଥିବେ, କାଜୁ ବାଦାମକୁ କାଟି ନେଇଛି। କିସମିସକୁ ବି ମୁଁ କ'ଣ କରିଛି, ସରି, ଖଜୁରୀକୁ ବି କ'ଣ କରିଛି, ତାର ମଞ୍ଜି ବାହାର କରିକି ତାକୁ ବି ପିସେସରେ କାଟି ନେଇଛି। ଆଉ କିଛି ଭୃସଙ୍ଗ ପତ୍ର। ଏଇ ଜାଗାରେ ଏବେ ଆମର ଯୋଉ ଖେଚୁଡ଼ିର ଯୋଉ ଗୋଟେ ସିଟି ଆସିଯାଇଛି, ତାକୁ ଅଲଗା କରିକି ଗୋଟେ ପ୍ୟାନ୍ ବସେଇକି ମୁଁ ଗୋଟେ ଛୋଟ ଚାମଚ ଏଇଠି ରିଫାଇଣ୍ଡ ତେଲ ଦଉଛି। ତେଲ ଗରମ ହେଇଗଲେ 2 ପିଞ୍ଚ ହିଙ୍ଗୁ, 1/4 ଟି ସ୍ପୁନ୍ ଏଠି ଆମେ ପଞ୍ଚ ଫୁଟଣ ଦେବା ଆଉ ଗୋଟେ ଶୁଖିଲା ଲଙ୍କା। ଭଲ ଭାବରେ ଫୁଟିଗଲେ ଯେଉଁ ଥାଳିରେ ଆମେ କାଟିକି ସବୁ ସଜାଡ଼ିକି ରଖିଥିଲେ, ସବୁ ଢାଳିଦେବା ସେଇଥିରେ। ମାନେ ଆମର ଯେଉଁ ଟମାଟୋ, କଟା କାଜୁ, ବାଦାମ, କିସମିସ୍ ଆଉ ଖଜୁରୀ ସବୁ। 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1/4 ଟି ସ୍ପୁନ୍ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲୁଣ ଦେଇକି ଆମେ ଭଲ ଭାବରେ ୟାକୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିକି ଢାଙ୍କୁଣୀ ଲଗେଇକି ଟୋଟାଲି ୟାକୁ ଆମେ 10 ମିନିଟ୍ ପାଇଁ ୟାକୁ ଆମକୁ କୁକ୍ କରିବାର ଅଛି। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ 5 ମିନିଟ୍ ପରେ ଥରେ ଗୋଳେଇ ଦେଇଥିଲି, ଟୋଟାଲ ଆପଣଙ୍କୁ 10 ମିନିଟ୍ ପରେ ଦେଖାଉଛି। ଆପଣମାନେ ଜାଣିପାରୁଥିବେ ଟମାଟୋ କେତେ ସଫ୍ଟ ହେଇଯାଇଛି ନା? ଆପଣଙ୍କ ପାଖରେ ଯଦି ଆମ୍ବ ସଢ଼ା ଅଛି, ଆପଣ ଏଥିରେ ଆମ୍ବ ସଢ଼ା ବି ପକେଇ ପାରିବେ। ମୋର ଗୋଟେ ଟମାଟୋ ଖଜୁରୀ ଖଟା ଅଛି, ମୁଁ ତାର ଲିଙ୍କ ଦେଇଦେବି, ଥରେ ତାକୁ ଦେଖିବେ, ଭାରି ଭଲ ଲାଗେ। ଗୋଟେ କପ୍ ପାଣି ଦେଇକି 5 ମିନିଟ୍ ଫୁଟେଇବା। 5 ମିନିଟ୍ ଫୁଟେଇ ସାରିଲା ପରେ ଏବେ ଦେଖନ୍ତୁ, ଖଟା ବହଳିଆ ହେଇଗଲାଣି। ଏ ଜାଗାରେ 1/3 କପ୍ ମୁଁ ଚିନି ଦେଉଛି। ଆପଣମାନଙ୍କୁ ଯେତିକି ମିଠା ପସନ୍ଦ, ଆପଣ ସେ ଅନୁସାରେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମିକ୍ସ କରିଦେବା। ପୁଣି ଥରେ ଢାଙ୍କୁଣୀ ଲଗେଇକି 5ରୁ 7 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ପୁଣି ଥରେ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଖଟା ବହଳିଆ ହେଇଯାଇଛି। ଖଜୁରୀ ଟିକେ ସମୟ ରହିଲା ପରେ ଆହୁରି ବହଳିଆ ହେଇଯିବ। ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ ଦେଇକି ଗ୍ୟାସ୍ ବନ୍ଦ କରିଦେବା, ଢାଙ୍କୁଣୀ ଲଗେଇଦେବା। ଆମର ଯେଉଁ ଖଟା ବି ତିଆରି ହେଇଗଲା, ଆଉ ଯେଉଁ ଖେଚୁଡ଼ି ବସେଇଥିଲେ ତାର କୁକର ବି ଥଣ୍ଡା ହେଇଗଲାଣି। ବାସ୍, ତାର ଲାଷ୍ଟ ଆଉ ଫାଇନାଲ ଟଚ୍, ଯେଉଁଥିରେ 2 ବଡ଼ ଚାମଚ ଘିଅ ଉପରେ ଏମିତି ଦେଇକି ଆମେ ତାର ଯେଉଁ ପ୍ରେସର କୁକର ଲିଡ୍କୁ ପୁଣି ଥରେ ଲଗେଇଦେବା। ଘିଅର ବାସ୍ନା ଖେଚୁଡ଼ିରେ ଯେମିତି ଭଲ ଭାବରେ ଆସିଯିବ। ସବୁ ତ ତିଆରି ହେଇଗଲା।
ମୁଁ ପାମ୍ପଡ଼ ବି ଛାଣି ସାରିଲିଣି। ଚାଲନ୍ତୁ ବାଢ଼ିବା ଏଥରକ। ଆଚ୍ଛା, ଏଇ ବିନା ପିଆଜ ରସୁଣ ଥାଳି ମୋତେ ସିନା କ୍ୟାମେରା ସହିତ ରୋଷେଇ ମ୍ୟାନେଜ କରିବାକୁ ପଡ଼େ ବୋଲିକିରି ମୁଁ ଗୋଟେ ପରେ ଗୋଟେ କଲି। ଆପଣମାନଙ୍କ ପାଖରେ 2ଟା ଚୁଲିର ଯଦି ବର୍ଣ୍ଣର ଅଛି, ଆପଣମାନେ ଯଦି ଏକା ସାଙ୍ଗରେ ବସେଇବେ, ତାହେଲେ କିଛି ନହେଲେ 40ରୁ 45 ମିନିଟ୍ ଭିତରେ ଆପଣଙ୍କର ପୁରା ରୋଷେଇ ସରିଯିବ। ହେଲା କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ନୂଆ ରେସିପି ସହିତ ପୁଣି ଦେଖା କରିବି। ଜୟ ଜଗନ୍ନାଥ।